ପାକିସ୍ତାନରେ ହେଲା ଭୂକମ୍ପ, କିନ୍ତୁ ଥରିବାକୁ ଲାଗିଲା ଭାରତ। ଭାରତର ଏହି ଜାଗାରେ ଭୂକମ୍ପ ଅନୁଭବ କଲେ ଲୋକେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ହୋଇଛି ଜୋରଦାର ଭୂକମ୍ପ, ଯାହାର ଝଟକା ଲାଗିଛି ଭାରତକୁ। ଭୂକମ୍ପ ଝଟକା ପାଇ ଥରିଛି ଭାରତ। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ହିସାବରେ ଦିନ ଦ୍ୱିପ୍ରହର ପ୍ରାୟ 1 ବେଳେ ପାକିସ୍ତାନରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 5.8। କିନ୍ତୁ ଖାସ୍ କଥା ହେଉଛି, ଏହା ଏତେ ତୀବ୍ର ଥିଲା ଯେ ଯାହାର ଅନୁଭବ ଆଫଗାନିସ୍ତାନଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ପହଞ୍ଚିଥିଲା। ଭାରତର ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଜମ୍ମୁ କାଶ୍ମୀର, ଜୟପୁର, ଚଣ୍ଡିଗଡ଼, ଦିଲ୍ଲୀ ଏବଂ ନୋଏଡା ସମେତ ଅନେକ ସହରରେ ହାଲକା ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଭାରତର କୌଣସି ସହରର କିଛି କ୍ଷତି ହୋଇନି। 2 ସପ୍ତାହ ଭିତରେ ଦ୍ୱିତୀୟ ଥର ଦିଲ୍ଲୀ ଏବଂ ଏନ୍ସିଆର୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏ ସୂଚନା ପ୍ରଦାନ କରିଛି ନ୍ୟାସନାଲ ଭୂକମ୍ପ ବିଜ୍ଞାନ କେନ୍ଦ୍ର। ତେବେ ଭୂକମ୍ପର କେନ୍ଦ୍ର ପଞ୍ଜାବର ଅମୃତସରଠାରୁ 415 କିଲୋମିଟର ଦୂର ପଶ୍ଚିମରେ ଥିଲା ବୋଲି ଜଣାପଡ଼ିଛି। ତେବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ କି ଭୂକମ୍ପ କେମିତି ହୁଏ? ବାସ୍ତବରେ ମାଟି ତଳେ ରହିଛି ସାତଟି ଟେକ୍ଟୋନିକ୍ ପ୍ଲେଟ୍ସ, ଯାହା ଲଗାତାର ଭାବରେ ଘୁରିଥାଏ। ଯେତେବେଳେ ପ୍ଲେଟ୍ସ ଗୁଡ଼ିକ ନିଜ ନିଜ ଭିତରେ ଧକ୍କା ହୁଅନ୍ତି, ଘଷି ହୁଅନ୍ତି ଆଉ ଜଣେ ଆଉ ଜଣଙ୍କ ଉପରେ ଚଢ଼ିଯାଆନ୍ତି କିମ୍ବା ଦୂରେଇ ଯାଆନ୍ତି, ସେତେବେଳେ ମାଟି ଦୋହଲିବାକୁ ଲାଗେ। ଏହାକୁ ହିଁ ଆମେ କହିଥାଉ ଭୂକମ୍ପ। Bureau report, Odisha Bhaskar.